ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବାହାରିଲା ମା ସମଲେଶ୍ୱରୀଙ୍କ ନୂଆଖାଇ ଲଗ୍ନ। ଭାଦ୍ର ମାସ ପଞ୍ଚମୀ ତିଥି ତୁଳା ଲଗ୍ନରେ ହେବ ନୂଆଖାଇ। ବାହାରିଲା ମା ସମଲେଶ୍ୱରୀଙ୍କ ନୂଆଖାଇ ଲଗ୍ନ। ଭାଦ୍ର ମାସ ପଞ୍ଚମୀ ତିଥି ତୁଳା ଲଗ୍ନରେ ହେବ ନୂଆଖାଇ। ଦିନ 10ଟା 47ରୁ 11ଟା ମଧ୍ୟରେ ମାଙ୍କଠାରେ ଲାଗି ହେବ ନବାନ୍ନ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ବାହାରିଲା ଲଗ୍ନ। ଅଧିକା ପ୍ରତି ଖବର, ଆମେରିକା ଯିବା ସହଜ ନୁହେଁ, ଭିସା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଦେଢ଼ ବର୍ଷ। ଆମେରିକା ଯିବା ପାଇଁ ଯୋଜନା କରୁଥିବା ଲୋକଙ୍କୁ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ଭିଜିଟର୍ସ ଭିସା ପାଇଁ 2024 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସବୁଠାରୁ କମ୍ ସମୟ ଅପେକ୍ଷା ହେଉଛି ଦେଢ଼ ବର୍ଷ। ଏହାର ଅର୍ଥ, ଯଦି ଆପଣ ବର୍ତ୍ତମାନ ଭିସା ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 2024 ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଆପଏଣ୍ଟମେଣ୍ଟ ମିଳିବ। ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ, ନୂଆଦିଲ୍ଲୀର ଆମେରିକାର ବାଣିଜ୍ୟିକ ଦୂତାବାସରେ ଭିସା ଆପଏଣ୍ଟମେଣ୍ଟ ପାଇଁ 522 ଦିନ ଏବଂ ଷ୍ଟୁଡେଣ୍ଟ ଭିସା ପାଇଁ 471 ଦିନର ଅପେକ୍ଷା କରିବାକୁ ପଡ଼ିବ। ସେହିଭଳି ଯଦି ସ୍ଥାନ ପରିବର୍ତ୍ତନ କରି ଆପଣ ମୁମ୍ବାଇରୁ ଭିସା ଆପଏଣ୍ଟମେଣ୍ଟ ଆବେଦନ କରନ୍ତି, ତେବେ ପ୍ରତୀକ୍ଷା ସମୟ 517 ଦିନ ରହିଛି। ସେହିଭଳି ଷ୍ଟୁଡେଣ୍ଟ ଭିସା ପାଇଁ 10 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେହିଭଳି ଅନ୍ୟ ଅଣପ୍ରବାସୀ ଭିସା ପାଇଁ ପ୍ରତୀକ୍ଷା ସମୟ ଦିଲ୍ଲୀରୁ 198 ଏବଂ ମୁମ୍ବାଇରୁ 72 ଦିନ ରହିଛି। ତେବେ ଚେନ୍ନାଇରୁ ଭିଜିଟର୍ସ ଭିସା ପାଇଁ ପ୍ରତୀକ୍ଷା ସମୟ 557 ଦିନ ଥିବାବେଳେ ଅନ୍ୟ ଅଣପ୍ରବାସୀ ଭିସା ପାଇଁ ପ୍ରତୀକ୍ଷା ସମୟ 185 ଦିନ ରହିଛି। ଅଧିକା ପରବର୍ତ୍ତୀ ଖବର, ଲୋକଙ୍କୁ ବେଘର କରିଛି ବନ୍ୟା। ଘରେ ପଶିଯାଇଛି ରାଜୁଆ ନଦୀର ବନ୍ୟା ଜଳ। ଛାତ ଉପରେ ପୁରା ଗାଁ। ଲୋକଙ୍କୁ ବେଘର କରିଛି ବନ୍ୟା। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗାଁ ଦାଣ୍ଡରେ ଏବେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଘରେ ପଶିଯାଇଛି ରାଜୁଆ ନଦୀର ବନ୍ୟା ଜଳ। ତେଣୁ ଘର ଛାଡ଼ି ଛାତ ଉପରେ ଆଶ୍ରୟ ନେଇଛନ୍ତି ଖୋର୍ଦ୍ଧା ବ୍ଲକ ସଧାପୁର ଗାଁର ଲୋକେ। ପୁରା ଗାଁ ଏବେ ଛାତ ଉପରେ କହିଲେ ଚଳେ। ଅଧିକା ପରବର୍ତ୍ତୀ ଖବର, ଗୋଟିଏ ସ୍ଥାନରେ ଗାଈ ଓ ମଣିଷ। କେନ୍ଦ୍ରାପଡ଼ାର ବିଭିନ୍ନ ନଦୀରୁ ଖସୁଛି ବନ୍ୟା ଜଳ, ବଢୁଛି ଦୁର୍ଦ୍ଦଶା। ପଲିଥିନରେ ପଲା କରି ଏକାଠି ରହୁଛନ୍ତି ଗୃହପାଳିତ ପଶୁ ଓ ମଣିଷ। ହୀରାକୁଦ ନଦୀ ବନ୍ଧରୁ ଛଡ଼ାଯାଇଥିବା ବନ୍ୟା ପାଣି ମହାନଦୀ ଅବବାହିକାରେ ବନ୍ୟା ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ମର୍ଶାଘାଇ ବ୍ଲକରେ ଲୁଣା ଏବଂ ଚିତ୍ରପଳ ନଦୀରେ ବନ୍ୟା ପାଣି କମୁଥିଲେ ମଧ୍ୟ ଗାଁ ଦାଣ୍ଡରୁ ପାଣି ଛାଡ଼ୁନି। ତେବେ ରାସ୍ତାଘାଟ, ବିଲବାଡ଼ି ଏବଂ ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। କୁସୁନପୁର ଗାଁ ଲୁଣା ନଦୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଘରେ ପାଣି ପଶିଯିବାରୁ ଲୋକମାନେ ପଲିଥିନ୍ ଟାଣି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପଲାରେ ମଣିଷ, ଗୃହପାଳିତ ପଶୁ ମିଳିମିଶି ରହୁଛନ୍ତି। ତେବେ ସେଇଠି ରୋଷେଇବାସ ସାଙ୍ଗକୁ ଶୋଇବା, ଖାଇବା ମଧ୍ୟ ସବୁକିଛି କରିବାକୁ ପଡୁଛି। ଅଧିକା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର ଓ ମୟୂରଭଞ୍ଜରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ପବନର ବେଗ ବଢୁଛି। ଦୀଘାରେ ବର୍ଷା ହେଉଥିବା ବେଳେ ପର୍ଯ୍ୟଟକମାନେ ଛତା ଧରି ସମୁଦ୍ର କୂଳରେ ବୁଲୁଥିବା ଦେଖିବାକୁ ମିଳୁଛି। ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଇଛି। ସମୁଦ୍ର କୂଳ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ଷା ପବନକୁ ଭୟ ନ କରିବା ସହିତ ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦେଇଛି ପ୍ରତିଶ୍ରୁତି। ତେବେ ବର୍ଷା ଓ ପବନକୁ ନଜର ରଖି ମାଛ ଧରାଳିଙ୍କୁ ସମୁଦ୍ରରୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପର ମହାନଦୀରେ ବେଶୀ ବର୍ଷାର ସମ୍ଭାବନା ନଥିବା ବେଳେ ଇବ୍ ଓ ଭେଡେନ ନଦୀ ଅବବାହିକାରେ ବର୍ଷା ହୋଇପାରେ। ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍କ ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି। ଝାଡ଼ଖଣ୍ଡର ବର୍ଷା ଉପରେ ଓଡ଼ିଶାର ବନ୍ୟା ସ୍ଥିତି ନିର୍ଭର କରୁଛି। ସ୍ଥିତି ଉପରେ ନଜର ରଖି ଉଦ୍ଧାର କାର୍ଯ୍ୟ କରିବା ପାଇଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଯୁଦ୍ଧ ହେଲେ ମରିଯିବେ 200 କୋଟି ଲୋକ, ଛାଇଯିବ ପରମାଣୁ ଶୀତ, ଆକାଶରେ ଦିଶିବନି ସୂର୍ଯ୍ୟ। ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି। ଚୀନ ଆଉ ତାଇୱାନ ଭିତରେ ସଂଘର୍ଷ ଲାଗି ରହିଛି। ଆଉ ୟାରି ଭିତରେ ଯେଉଁ ରିପୋର୍ଟ ଆସିଛି, ତାହା ଆପଣଙ୍କୁ ଭୟଭୀତ କରିଦେବ। ଭାରତ ପାକିସ୍ତାନ ଭିତରେ ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ କୋଟିଏ କି 2 କୋଟି ନୁହେଁ, ବରଂ 200 କୋଟି ଲୋକଙ୍କ ଅକାଳରେ ଜୀବନ ଚାଲିଯିବ। ଭାରତ ଓ ପାକିସ୍ତାନ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ। ଦୁଇ ଦେଶଙ୍କ ପାଖରେ ଭୟାନକ ପରମାଣୁ ହତିଆର ମହଜୁଦ ହେଇ ରହିଛି। ତେଣୁ ଦୁଇ ଦେଶ ଯଦି ପରସ୍ପର ବିରୋଧରେ ଯୁଦ୍ଧ ଲଢ଼ନ୍ତି, ତେବେ ପାଖାପାଖି 100ଟି ପରମାଣୁ ଅସ୍ତ୍ର ପ୍ରୟୋଗ ହେବ। ଆଉ ଏହି ଅସ୍ତ୍ରର ପ୍ରଭାବ ଏତେ ପଡ଼ିବ ଯେ କେଇ ମିନିଟ୍ ଭିତରେ ହିଁ 2.5 କୋଟି ଲୋକ ମରିଯିବେ। ପରମାଣୁ ବୋମା ପଡ଼ିବା ପରେ ଯଦି ବି ଅନେକ ଲୋକ ବଞ୍ଚିଯିବେ, ଖାଦ୍ୟ ପାନୀୟ ଅଭାବରୁ ଭୋକରେ ସେମାନଙ୍କର ବି ମୃତ୍ୟୁ ଘଟିବ ବୋଲି ଦ ନେଚର ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ଏବେ ଅନେକଙ୍କୁ ଭୟଭୀତ କରିସାରିଲାଣି। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ଏହା କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିବ ନାହିଁ, ତାହା ବି ଭାବିବା ଭୁଲ। ତେବେ ଭାରତ ପାକିସ୍ତାନ ଯୁଦ୍ଧ ହେଲେ ବିଶ୍ୱର ମହାଶକ୍ତିମାନେ ମଧ୍ୟ ଯୁଦ୍ଧ ଭୂମିକୁ ଓହ୍ଲାଇ ପଡ଼ିବେ, ଆଉ ଏହାର ପରିଣାମ ବେଶ ଭୟଙ୍କର ହୋଇପାରେ। ସ୍ଥିତି ଏମିତି ହେବ ଯେ ଯେଉଁ ଦେଶ ଯୁଦ୍ଧ ନ ଲଢ଼ିବେ, ସେମାନଙ୍କ ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବ, ଆଉ ବିଶ୍ୱର ଅବସ୍ଥା ହିଁ ପୁରାପୁରି ବିଗିଡ଼ିଯିବ। ତେବେ ଦୁଇ ଦେଶ ଭିତରେ ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ବିଶ୍ୱର ଚିତ୍ର ଷ୍ଟେରୋଏଡ୍ ଆକ୍ରମଣ ପରେ ଡାଇନୋସୋର ଯୁଗର ଅନ୍ତ ଭଳି ହୋଇଯିବ। ପରମାଣୁ ବିସ୍ଫୋରଣରୁ ଯେଉଁ ପାଉଁଶ ଆଉ ଧୂଆଁ ସୃଷ୍ଟି ହେବ, ତାହା ପ୍ରଭାବରେ ସାରା ବିଶ୍ୱରେ ପରମାଣୁ ଶୀତ ଛାଇଯିବ, ଯାହାକି 40 ବର୍ଷ ଯାଏଁ ଜାରି ରହିବ। ଏହି ସମୟରେ ଧୂଳି, ଧୂଆଁ, ପାଉଁଶ ସବୁ ବାୟୁମଣ୍ଡଳକୁ ଯାଇ ପୃଥିବୀକୁ ଅନ୍ଧାର କରି ରଖିବ, ଆଉ ସୂର୍ଯ୍ୟ ପୃଥିବୀ ପାଇଁ ଅଦୃଶ୍ୟ ହୋଇଯିବ। ପରମାଣୁ ଯୁଦ୍ଧ ବିଷୟରେ ଜାଣିବା ସହିତ ବିଶ୍ୱର କେଉଁ କେଉଁ ଦେଶ ଏହି ଭୟାନକ ଶକ୍ତିର ଅଧିକାରୀ, ତା ବିଷୟରେ ବି ଜାଣି ରଖନ୍ତୁ। ଦୁନିଆରେ କେବଳ ଏମିତି ନଅଟି ଦେଶ ଅଛନ୍ତି, ଯେଉଁମାନଙ୍କ ପାଖରେ ପରମାଣୁ ଅସ୍ତ୍ର ରହିଛି। ଭାରତ ସହିତ ଆମେରିକା, ରୁଷ, ୟୁନାଇଟେଡ୍ କିଙ୍ଗଡମ୍, ଫ୍ରାନ୍ସ ପାଖରେ ପରମାଣୁ ଅସ୍ତ୍ର ରହିଛି। ତା ସହିତ ଚୀନ, ପାକିସ୍ତାନ, ଇସ୍ରାଏଲ ଆଉ ଉତ୍ତର କୋରିଆ ପାଖରେ ମଧ୍ୟ ପରମାଣୁ ଶକ୍ତିର ଅଧିକାରୀ। ରୁଷ ପାଖରେ 5977, ଆମେରିକା ପାଖରେ 5428, ଚୀନ ପାଖରେ 350, ଫ୍ରାନ୍ସ ପାଖରେ 290, ୟୁକେ ପାଖରେ 225, ପାକିସ୍ତାନ ପାଖରେ 165, ଭାରତ ପାଖରେ 160, ଇସ୍ରାଏଲ ପାଖରେ 90ଟି ରହିଛି। ଉତ୍ତର କୋରିଆ ପାଖରେ 20ଟି ପରମାଣୁ ଅସ୍ତ୍ର ରହିଛି, ଯାହାକି ବିଶ୍ୱକୁ ପୁରାପୁରି ଭାବେ ଧ୍ୱଂସ କରିବାକୁ ଯଥେଷ୍ଟ ହେବ। ତେବେ ଭାରତ 1999 ମସିହାରେ ନୋ ଫାଷ୍ଟ ୟୁଜ୍ ପରମାଣୁ ନୀତି ଘୋଷଣା କରିଥିଲା। ଅର୍ଥାତ୍ ଭାରତ କେବେ ବି ନିଜ ଆଡ଼ୁ ପ୍ରଥମେ ପରମାଣୁ ଶକ୍ତିର ବ୍ୟବହାର କରିବ ନାହିଁ ବୋଲି କହିଥିଲା। ହେଲେ ଯଦି ଅନ୍ୟ କୌଣସି ଦେଶ ଭାରତ ଉପରେ ପ୍ରଥମେ ଆକ୍ରମଣ କରନ୍ତି, ତେବେ ଭାରତ ଏହାର ସାହାରା ନେବ। ଅନ୍ୟପଟେ ପାକିସ୍ତାନରେ କିନ୍ତୁ ସେଭଳି କୌଣସି ବି ପରମାଣୁ ନୀତି ନାହିଁ। ତେଣୁ ଯଦି ବି ଭାରତ ପାକିସ୍ତାନ ଭିତରେ ପରମାଣୁ ଯୁଦ୍ଧ ହୁଏ, ତେବେ ଏହା ପ୍ରଥମେ ପାକିସ୍ତାନ ପକ୍ଷରୁ ହିଁ ଆରମ୍ଭ ହେବ, ଆଉ ଏହାର ଜବାବ ଦେବାକୁ ଭାରତ ମଧ୍ୟ ପରମାଣୁ ଅସ୍ତ୍ରର ସାହାଯ୍ୟ ନେବ। ଦେଖିବା ପରବର୍ତ୍ତୀ ଖବର। ମଧ୍ୟାହ୍ନ ଭୋଜନରେ ପୋକରା ସୋୟାବିନ୍ ତରକାରୀ ଖାଇ 53ରୁ ଅଧିକ ପିଲା ଅସୁସ୍ଥ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଧ୍ୟାହ୍ନ ଭୋଜନରେ ଯୋଗାଇ ଦିଆଯାଉଥିବା ପୋକରା ସୋୟାବିନ୍ ତରକାରୀ, ତେବେ ଯାହାକୁ ଖାଇ 53ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି ଏପରି ଚିତ୍ର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଆସିଛି। ସୋଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରହିଛି। ଏଠାରେ ପାଖାପାଖି 345 ପିଲା ପାଠ ପଢୁଛନ୍ତି। ସବୁଦିନ ପରି ଆଜି ମଧ୍ୟ ପିଲାମାନେ ସ୍କୁଲ ଆସିଥିଲେ, ଆଉ ମହିମା ମା ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ସ୍କୁଲକୁ ଯୋଗାଇ ଦିଆଯାଇଥିଲା। ଖେଳ ଛୁଟିରେ ପ୍ରାୟତଃ 265 ପିଲା ମଧ୍ୟାହ୍ନ ଭୋଜନ ଖାଇଥିଲେ। ମଧ୍ୟାହ୍ନ ଭୋଜନରେ ଭାତ ଓ ସୋୟାବିନ୍ ତରକାରୀ ହୋଇଥିଲା। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ସୋୟାବିନ୍ ତରକାରୀରୁ ପୋକ ବାହାରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ପିଲାମାନେ ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। 53ରୁ ଅଧିକ ପିଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏବେ ମଧ୍ୟ ଆହୁରି ପିଲା ମେଡିକାଲରୁ ଆସୁଥିବା ଜଣାପଡ଼ିଛି। ସେମାନଙ୍କୁ ସେଠାରେ ଚିକିତ୍ସା ଯୋଗାଇ ଦିଆଯାଉଛି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଗିଦ କରି ଆସୁଥିଲେ। ହେଲେ ଖାଦ୍ୟ ଯୋଗାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଆଜି ଏପରି ଅବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା କହିଛନ୍ତି, ଆମ ସ୍କୁଲକୁ ମହିମା ମା ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଯୋଗାଉଛି। ହେଲେ ସେମାନେ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ଭଲ ଖାଦ୍ୟ ଦେବା ପାଇଁ ବହୁବାର କହିଥିଲେ, ହେଲେ ସେମାନେ କିଛି ଶୁଣୁନାହାନ୍ତି। ଶେଷରେ କିଛି ଉପାୟ ନ ପାଇ 15 ଦିନ ତଳେ ମୁଁ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକଙ୍କୁ ଜଣାଇଥିଲି। ଏପରିକି ଜିଲ୍ଲାପାଳ, ସବ୍ କଲେକ୍ଟର, ଡିଓ ମ୍ୟାଡ଼ାମଙ୍କୁ ମଧ୍ୟ ଅବଗତ କରିଛି ବୋଲି ଶ୍ରୀମତୀ ବେହେରା କହିଛନ୍ତି। ମାତ୍ର ଏନେଇ ମହିମା ମା ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବାହାରିଲା 200ଟି ପଦବୀ, ଦରମା 17,000। ଆସନ୍ତାକାଲି ଆବେଦନର ଅନ୍ତିମ ତାରିଖ ରହିଛି। ତେବେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 200ଟି ପଦବୀ ପାଇଁ ଚାକିରି ବାହାରିଛି। ପ୍ରାଥମିକ ପ୍ରାର୍ଥୀମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ ରାଉରକେଲାରେ ଟ୍ରେନିଂ ଭାବେ ଷ୍ଟାଇପେଣ୍ଡ ବେସିସ୍ରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ବିଜ୍ଞାପନକୁ ଭଲ ଭାବେ ପଢ଼ି ଅନଲାଇନରେ ଆପ୍ଲାଏ କରିବାକୁ ଅନୁରୋଧ। ତେବେ ପ୍ରାର୍ଥୀମାନେ ମୋଟ 10ଟି ବର୍ଗରେ ଚାକିରି କରିବାର ସୁଯୋଗ ରହିଛି। ଅନଲାଇନ୍ ଆବେଦନ ଆରମ୍ଭ ତାରିଖ 1/8/2022 ରହିଥିବା ବେଳେ ଅନଲାଇନ୍ ଆବେଦନ ଅନ୍ତିମ ତାରିଖ 20/8/2022 ରହିଛି।
ତେବେ ଅନଲାଇନ୍ ଆପ୍ଲାଇ ଲିଙ୍କ ରହିଛି sampark.cellrsp.co.in। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଜାରି କଲା ମାର୍ଗଦର୍ଶିକା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା। ପ୍ରଥମ ପର୍ଯ୍ୟାୟ ନାମଲେଖା ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଆଜିଠାରୁ ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବ। ପରେ 27 ତାରିଖ ଭିତରେ ସ୍ଲାଇଡ୍ ଅପ୍ ଆବେଦନ କରିବେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରିବ। ଏହି ପର୍ଯ୍ୟାୟରେ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ହେବ। ଏହି ପର୍ଯ୍ୟାୟ ପରେ ବଳକା ସିଟ୍ର ନାମଲେଖା ପାଇଁ ସେପ୍ଟେମ୍ବର 13ରେ ସ୍ପଟ୍ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ସେପ୍ଟେମ୍ବର 13 ଓ 14 ତାରିଖରେ ନାମଲେଖା ପାଇଁ ପଞ୍ଜୀକରଣ କରିବା ପରେ 15 ତାରିଖରେ ଫାଇନାଲ ସ୍ପଟ୍ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା ସେପ୍ଟେମ୍ବର 15 ଓ 16ରେ ହେବ। 17 ତାରିଖ ସନ୍ଧ୍ୟା 6ଟାରେ ପିଲାଙ୍କ ନାମଲେଖା ନେଇ ଚୂଡ଼ାନ୍ତ ତଥ୍ୟ ପୋର୍ଟାଲରେ ଅପଡେଟ୍ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ମାର୍ଗଦର୍ଶିକା। ନାମଲେଖା ପ୍ରକ୍ରିୟା ସମୟ ସକାଳ 9ଟାରୁ ଅପରାହ୍ନ 5ଟା ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 19 ତାରିଖରୁ 25 ପର୍ଯ୍ୟନ୍ତ ନାମ ଲେଖାଇବେ। ସେଥିରେ ଅପରାହ୍ନ 1ଟାରୁ 2ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି ରହିବ। ସେହିପରି ଏକ ଘଣ୍ଟାରେ 15 ଜଣ ଆବେଦନକାରୀଙ୍କ ନାମଲେଖା ହେବ। ପିଲାଙ୍କ ନାମଲେଖା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ମାର୍ଗଦର୍ଶିକା ଜାରି କରିଛି। ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ମଧ୍ୟରେ ହେବାକୁ ଥିବାବେଳେ 8 ତାରିଖ ରାତି 9ଟାରେ ନାମଲେଖା ତାଲିକା ପୋର୍ଟାଲରେ ଅପଲୋଡ଼ ହେବ। ସେପ୍ଟେମ୍ବର 13 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 14 ତାରିଖ ଅପରାହ୍ନ 5ଟା ସୁଦ୍ଧା ନାମଲେଖା ପ୍ରକ୍ରିୟା ରହିବ। ଦେଖିବା ପରବର୍ତ୍ତୀ ଖବର। ବାହାରିଲା ଇସ୍ରୋରେ ଚାକିରି। ଏହି ଯୋଗ୍ୟତା ଥିଲେ ଇସ୍ରୋରେ କରିପାରିବେ ଚାକିରି। ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂଗଠନ ଇସ୍ରୋ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା SDSC ସାର୍ ପ୍ରାଥମିକ ଶିକ୍ଷକ PRT, post graduate ଶିକ୍ଷକ PGT, ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ TGT ସମେତ ବିଭିନ୍ନ ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ଆବେଦନ ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଇସ୍ରୋର ଅଫିସିଆଲ ୱେବସାଇଟ୍ isro.gov.in କିମ୍ବା sdsc.shar.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ପ୍ରାର୍ଥୀମାନେ ଏହି ଲିଙ୍କ, ଯାହାକି fpps.shar.gov.in/recruitmentNT/ ଉପରେ କ୍ଲିକ୍ କରି ସିଧାସଳଖ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି link ISRO recruitment 2022 notification PDF ଉପରେ କ୍ଲିକ୍ କରି ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସମୁଦାୟ 19ଟି ପଦବୀ ପୂରଣ ହେବ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଛୁଆ ଜନ୍ମ କଲେ 10 ଲକ୍ଷ ଟଙ୍କା ମିଳିବ। ଛୁଆ ଜନ୍ମ କରିବା ପାଇଁ ମିଳିବ 10 ଲକ୍ଷ ଟଙ୍କା। ଜାଣନ୍ତୁ ଏହାର କାରଣ। କେଉଁଠାରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବହୁ ନିୟମ କାନୁନ ଅଣାଯାଉଥିବା ବେଳେ ବର୍ତ୍ତମାନ ଛୁଆ ଜନ୍ମ କରିବା ପାଇଁ ବଣ୍ଟାଯିବ ଟଙ୍କା। କୋଭିଡ ମହାମାରୀ ଏବଂ ପରେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ କାହିଁ କେତେ ଲୋକ ମାନଙ୍କର ମଧ୍ୟ ଜୀବନ ଯାଇଛି। ତେବେ ଜନସଂଖ୍ୟା ସଙ୍କଟକୁ ଦୂର କରିବା ପାଇଁ ଭ୍ଲାଦିମିର ପୁଟିନ ଏକ ବଡ଼ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ 10ଟି ଛୁଆ ଜନ୍ମ ଦେବା ଏବଂ ଲାଳନ ପାଳନ କରି ତାଙ୍କୁ ବଞ୍ଚାଇବା ପାଇଁ ସେ ଅର୍ଥ ପ୍ରଦାନ କରିବେ। ଏଥିପାଇଁ ମହିଳାମାନଙ୍କୁ ଭାରତୀୟ ମୁଦ୍ରା ହିସାବରେ 10,91,990.7 ମିଳିବ। ପୁଟିନଙ୍କ ଏହି ଘୋଷଣା ଉପରେ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଜନସଂଖ୍ୟା ହ୍ରାସ ପାଇବା ପରେ ପୁଟିନ ଏହି ଘୋଷଣା କରିଥିବା ରୁଷର ରାଜନୀତି ତଥା ସୁରକ୍ଷା ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ଠାରୁ ରୁଷ ସର୍ବାଧିକ ଦୈନିକ କରୋନା ଭାଇରସ ରୋଗ ରିପୋର୍ଟ କରିବା ପରେ ଏହି ବିକାଶ ଯେତେବେଳେ କି ୟୁକ୍ରେନରେ ପାଖାପାଖି 50,000 ଲୋକଙ୍କ ମୃତ୍ୟୁ ଘଟିଛି। ଏହା ସହ ପୁଟିନ କହିଛନ୍ତି ଯେ ଯେଉଁମାନଙ୍କର ବଡ଼ ପରିବାର ଅଛନ୍ତି, ସେମାନେ ଅଧିକ ଦେଶପ୍ରେମୀ। ଦେଖିବା ପରବର୍ତ୍ତୀ ଖବର। ତୀବ୍ର ଅବପାତ ପରେ ବାତ୍ୟା ଆଶଙ୍କା। ଆମେରିକା ପାଣିପାଗ ସଂସ୍ଥା JTWCର ଆକଳନ, ହୋଇପାରେ ବାତ୍ୟା। ଆମେରିକା ନ୍ୟାଭି। ବର୍ତ୍ତମାନ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସୂଚନା। ଅବପାତ ଯୋଗୁଁ ବର୍ଷାର ମାତ୍ରା ଅଧିକ ରହିବ। ଏହା ସାଇକ୍ଲୋନ୍ ଭଳି ଦୃଶ୍ୟମାନ ହେଉଛି। ଗଭୀର ଅବପାତ ହେଲେ ଏଭଳି ସ୍ଥିତି ଉପୁଜିପାରେ। ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଦେଇ ଛତିଶଗଡ଼ ଆଡ଼କୁ ଯିବ। ତେବେ ବାଲେଶ୍ୱର ଦେଇ ବାତ୍ୟା ଅତିକ୍ରମ କରିପାରେ। ପ୍ରଭାବରେ 200 ମିଲିମିଟର ବର୍ଷା ହେବା ସମ୍ଭାବନା ରହିଛି। ତୀବ୍ର ଅବପାତ ପରେ ବାତ୍ୟା ସମ୍ଭାବନା ରହୁଛି। ବାତ୍ୟାର ପ୍ରଭାବ 2ରୁ 3 ଘଣ୍ଟା ଯାଏଁ ରହିବା ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ପବନ ସମ୍ଭାବନା ରହିଛି। ଓଡ଼ିଶା ଓ ଛତିଶଗଡ଼ରେ ଅଧିକ ବର୍ଷା ହେବ। ଛତିଶଗଡ଼ରେ ବର୍ଷା ହେଲେ ପୁଣି ଫେରିବ ବନ୍ୟା। ରାଜ୍ୟକୁ ଛାଡ଼ିବନି ବନ୍ୟା ବିପଦ। ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ପୁଣି ଆସୁଛି ପ୍ରବଳ ବର୍ଷା ପବନ। ପ୍ରବଳ ବର୍ଷା ନେଇ ପୁଣି ଫେରିବ ବନ୍ୟା। ସତର୍କ ସୂଚନା, ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ।
ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଦେଶୀ ପ୍ରଜାତିର କୁକୁର ମୁଧୋଲ ହାଉଣ୍ଡ ବ୍ରିଡ୍ ବାବଦରେ ଜାଣି ରଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦାୟିତ୍ୱ ସ୍ୱତନ୍ତ୍ର ସୁରକ୍ଷା ବଳ ବା ଏସ୍ପିଜିର ସ୍ୱତନ୍ତ୍ର କମାଣ୍ଡୋ କରିଥାନ୍ତି। ତେବେ ଏସ୍ପିଜିରେ ସାମିଲ ହେବାକୁ ଯାଉଛି ଦେଶୀ ପ୍ରଜାତିର ମୁଧୋଲ ହାଉଣ୍ଡ କୁକୁର। ଏସ୍ପିଜିରେ ସାମିଲ ହେବା ସହ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏହି ପ୍ରଜାତିର କୁକୁର ସାମିଲ ହେବେ। ତେବେ ମୁଧୋଲ ହାଉଣ୍ଡ ପ୍ରଜାତିର ଏହି କୁକୁର ପୂର୍ବରୁ ଭାରତୀୟ ସେନା ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିରେ କାମ କରି ସାରିଛନ୍ତି। ବର୍ତ୍ତମାନ ତାଙ୍କୁ ପିଏମ୍ଙ୍କ ସୁରକ୍ଷା ପାଇଁ ଏସ୍ପିଜି ନିଜର ଦଳରେ ସାମିଲ କରିଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ ବିଷୟରେ କହିସାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବ୍ରିଡ୍ ବା ପ୍ରଜାତିର କୁକୁର କେତେ ମାତ୍ରାରେ ହିଂସ୍ର ହୋଇଥାନ୍ତି, ଏମାନଙ୍କର କ'ଣ ସବୁ ସ୍ୱତନ୍ତ୍ରତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶୀ ପ୍ରଜାତିର ମୁଧଲ ହାଉଣ୍ଡ ବିଷୟରେ କହିଥିଲେ। ଏହା କର୍ଣ୍ଣାଟକର ଏକ ଦେଶୀ ପ୍ରଜାତିର କୁକୁର। ତେବେ 2018ରେ ମଧ୍ୟ ଏକ ରାଲିରେ ପ୍ରଧାନମନ୍ତ୍ରୀ ଏହି କୁକୁର ପ୍ରଜାତି ବିଷୟରେ କହିଥିଲେ। ଏହାପରେ ଏହି ବ୍ରାଣ୍ଡର କୁକୁରଙ୍କ ଚାହିଦା ବଢ଼ିଯାଇଛି। ତେବେ ମୁଧଲ ହାଉଣ୍ଡ ଜର୍ମାନ ସେଫ୍ଡ ଭଳି ପ୍ରଜାତି ସହ ସମକକ୍ଷ। ଏହା ଅପରାଧୀଙ୍କୁ ଖୋଜିବାରେ ମଧ୍ୟ ସଫଳତା ହାସଲ କରିଛି। ଦେଖିବା ପରବର୍ତ୍ତୀ ଖବର, ବନ୍ୟା ଖବର। ଲଗାଣ ବର୍ଷାରେ ବେହାଲ କନ୍ଧମାଳ, ରାସ୍ତାରେ ଚାଲୁଛି 3 ଫୁଟର ପାଣି। ବନ୍ୟା ଖବର, ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲା। ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଥିବା ବେଳେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗତକାଲି ରାତିଠାରୁ ଲଗାଣ ବର୍ଷା ହେବା ଯୋଗୁଁ ଫୁଲବାଣୀର ଢିପା ସାହିର ରାସ୍ତା ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ ଘରେ ଲୋକଙ୍କର ପାଣି ପଶିଦେବାର ଦେଖିବାକୁ ମିଳିଛି। ତେବେ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାକୁ ବନ୍ୟା ଆଶଙ୍କା ପୁଣି ପୁଣି ଘାରିଛି। ନିଜ ନିଜ କାର୍ଯ୍ୟ କରିବା ପାଇଁ ଲୋକେ ବାହାରକୁ ବାହାରିବା କଷ୍ଟଦାୟକ ହୋଇପଡ଼ିଛି। ନାଳରେ ପାଣି ଆସିବା ଯୋଗୁଁ ଫୁଲବାଣୀଠାରୁ କୁମ୍ଭାରପଡ଼ାକୁ ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ସେହିଭଳି ପିଲା ସଲିଙ୍କି ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ନଦୀ ଖଣ୍ଡି ଏବଂ ଡାକପାଲା ଡ୍ୟାମ୍ ଉପରେ 4 ଫୁଟ ଉପରେ ପାଣି ପ୍ରବାହିତ ହେବା ଦ୍ୱାରା ଡାକପାଲା ଓ ଦାମିଙ୍ଗା ଯାତାୟାତ ବିଚ୍ଛିନ୍ନ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ମାନ୍ଦି କୁନ୍ଦା ଛକଠାରେ ଗୋଟିଏ ବଡ଼ ଗଛ ପଡ଼ିବା ଦ୍ୱାରା 5ଟି ଦୋକାନ ଘର ସହ ରାସ୍ତା ଅବରୋଧ ହୋଇଛି। ଦୋକାନ ଘର ଉପରେ ଗଛ ପଡ଼ିବା ଦ୍ୱାରା ଦୋକାନୀର ଜିନିଷ ଗୁଡ଼ିକ ନଷ୍ଟ ହୋଇଛି। ସେହିଭଳି ଚକାପାଦ ବ୍ଲକର ପୋଡ଼ା ମାହା ଘାଟିରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଉପରେ ବଡ଼ ବଡ଼ ପଥର ଏବଂ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଚକାପାଦ ବେହେରା ଗାଁ ପୋଡ଼ା ମାହା ଟିକାବାଲିକୁ ଯାତାୟାତ ଠପ୍ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବଡ଼ ବର୍ଷା, ଆଜିଠୁ ପ୍ରବଳ ବର୍ଷିବ, ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆସୁଛି ଆଉ ଏକ ବଡ଼ ବର୍ଷା, ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସୂଚନା ଅନୁଯାୟୀ ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଗୁରୁବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ବହୁଛି। ତେବେ ଆଜି ରାତିରୁ 21 ତାରିଖ ଯାଏଁ ସତର୍କ ସୂଚନା, ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗବିତ୍। ତେବେ ଆଜି ଓ ଆସନ୍ତାକାଲି ବର୍ଷା ପରିମାଣ ବଢ଼ିବାକୁ ଥିବା ଆଇଏମ୍ଡି ଡିଜି କହିଛନ୍ତି। ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗର ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତେବେ କେତେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ଏପରି 20 ତାରିଖରେ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ରାତିରେ ଛତିଶଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି, ଅନୁମାନ କରିଛନ୍ତି ପାଣିପାଗବିତ୍। 20 ତାରିଖ 2 ଦିନ ଧରି ହେବାକୁ ଥିବା ବର୍ଷାର ପ୍ରଭାବ ନଦୀଗୁଡ଼ିକ ଉପରେ ପଡ଼ିବାକୁ ଥିବାରୁ ଆଉଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ଉପରମୁଣ୍ଡରେ ବର୍ଷା ଜାରି ରହିଲେ ମହାନଦୀର ଜଳସ୍ତର ପୁଣି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସେହିପରି ଉତ୍ତର ପଶ୍ଚିମ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଗତକାଲି ରାତିରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଆଇଏମଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି, ତେବେ ସୃଷ୍ଟ ଲଘୁଚାପକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆଜି ଏବଂ ଆସନ୍ତାକାଲି ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଢେଙ୍କାନାଳ, ଅନୁଗୋଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଗକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା।